ବନ୍ଧୁମାନେ ନମସ୍କାର। ମୁଁ କାଉନସିଲର ସୁକାନ୍ତ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ଯାହା ଆମର ବାପା ମାଆଙ୍କ ଉପରେ ବା ପ୍ୟାରେଣ୍ଟସ୍ଙ୍କ ଉପରେ ଆଧାରିତ। ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନରୁ ମୁଁ ଆରମ୍ଭ କରିବି। ଆମେ ଯଦି ଚିନ୍ତା କରିବା, ପିଲା ଜନ୍ମ ହେବା ଠାରୁ, ଆମେ ଯେତେବେଳେ ଛୋଟ ଥିଲୁ ସେବେଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପିଛାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ଆପଣ ଭାବି ନିଅନ୍ତୁ। ଗୋଟେ ପିଲା ଯେତେବେଳେ ତାର ମା ପେଟ ଭିତରେ ରହୁଛି, ମା ତାକୁ ନ ଦେଖିକି ଭଲ ପାଇବା ଷ୍ଟାର୍ଟ କରୁଛି, ମେଡ଼ିସିନ୍ସ ଖାଉଛି, ଡକ୍ଟର୍ସ ପାଖକୁ ଯାଉଛି, କେତେ କ'ଣ ତାର କେୟାର ନେଉଛି। ମାନେ ପୁରା ଜନ୍ମ ହେବା ପର୍ଯ୍ୟନ୍ତ, 8-9 ମାସ ପର୍ଯ୍ୟନ୍ତ ମାଟା କେତେ ପରିଶ୍ରମ କରୁଛି। ସେ ପରିଶ୍ରମର ମୂଲ୍ୟ ଆପଣ ପରେ ଚିନ୍ତା କରିବେ। ଯେତେବେଳେ ଆପଣ ଜନ୍ମ ହେଲେ, ଛୋଟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, କାହାକୁ 20 ବର୍ଷ, 22 ବର୍ଷ, 23 ବର୍ଷ, ଇଭେନ୍ 40 ବର୍ଷ, ଯେତେ ବି ଏଜ୍ ହେଇଥାଉ, ଆପଣ ଚିନ୍ତା କରନ୍ତୁ, ସେ ବାପା ମା କେତେ ଟଙ୍କା ଆପଣଙ୍କ ପିଛାରେ ଖର୍ଚ୍ଚ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ହୁଏତ କୌଣସି ପ୍ୟାରେଣ୍ଟସ୍ ସେମାନେ ଇଂଲିଶ ମିଡ଼ିୟମରେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାନ୍ତି, କେହି କେହି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାନ୍ତି। ଆଉ ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କର ବ୍ୟାକଗ୍ରାଉଣ୍ଡ ସେମ୍ ମଧ୍ୟ ନୁହେଁ। ହୁଏତ କେଉଁ ପ୍ୟାରେଣ୍ଟସ୍ ତାଙ୍କର ପିଲାମାନଙ୍କ ପାଇଁ 10 ଲାକ୍ସ ପାଖାପାଖି ଖର୍ଚ୍ଚ କରିଥିବେ ବର୍ତ୍ତମାନ ସୁଦ୍ଧା, କେହି କେହି 20 ଲାକ୍ସ, ଆମେ ଜାଣିନେ। ଆପ୍ରୋକ୍ସିମେଟଲି ଧରି ନେବା, ଗୋଟେ ପିଲାକୁ 20-25 ବର୍ଷ ହେବା ପର୍ଯ୍ୟନ୍ତ ଗୋଟେ ପ୍ୟାରେଣ୍ଟସ୍, ବାପା ମା ତା ପିଛାରେ ଧରି ନିଅନ୍ତୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ। ଯେତେବେଳେ ଗୋଟେ ଆମେ କାମ କରିବା ପାଇଁ ଯାଉଛେ, ଯଦି ଦେଖିବା, ଯେକୌଣସି ଯଦି ୱାଇଡର ସୋସାଇଟିକୁ ଦେଖିବା, ମଧ୍ୟବିତ୍ତ ଲୋକର ବା ଯେଉଁମାନେ ଗରିବ ଲୋକ ଅଛନ୍ତି, 8 ଘଣ୍ଟା ପରିଶ୍ରମ କରିଲେ, ବାଲି ସିମେଣ୍ଟ ଫେଣ୍ଟିଲେ 400-500 ଟଙ୍କା ମଜୁରୀ ପାଉଛନ୍ତି। କିନ୍ତୁ ଆମର ମା ଛୁଆବେଳୁ ପୁରା 3 ବର୍ଷ ପର୍ଯ୍ୟନ୍ତ, ବର୍ଷକ ଠାରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ମା 24 ଘଣ୍ଟିଆ ଡ୍ୟୁଟି କରିଛି। ସେ ପଇସା କଥା ବର୍ତ୍ତମାନ ହିସାବ ନିଅନ୍ତୁନି। ବାପା ମାଆଙ୍କର ଋଣ ଆମେ କେବେ ବି ସୁଝି ପାରିବାନି, ସେ ବିଷୟରେ ଚିନ୍ତା କରିନାହାନ୍ତି ଆମେ। We can't touch that boundary, that's beyond of our expectation. ଆମେ କେବେ ମଧ୍ୟ ଚିନ୍ତା ମଧ୍ୟ କରିପାରିବାନି। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଛୋଟ ପିଲା ଥିଲେ, ଆପଣଙ୍କ ପିଛାରେ କିଛି ଦେହ ଖରାପ ହେଇଥିବ, ତା ପାଇଁ ମେଡ଼ିସିନ୍ସ ଖର୍ଚ୍ଚ ହେଇଥିବ, ଆପଣଙ୍କ ପାଇଁ ବୁକ୍ସ ଆସିଥିବ, ଡ୍ରେସ୍ ଆସିଥିବ, ଖାଇବା ପିଇବା ଟୋଟାଲ ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା ଧରି ନିଅନ୍ତୁ 15 କିମ୍ବା 20 ଲାକ୍ସ ରୁପିସ୍ ଖର୍ଚ୍ଚ ହେଇଥିବ। ଏବେ ଆପଣ କୁହନ୍ତୁ, ସେଇ 20 ଲାକ୍ସ ରୁପିସ୍ ଆପଣ କେବେ ରିଫଣ୍ଡ କରିବେ ବା କେବେ ତାଙ୍କୁ ଫେରସ୍ତ କରିବେ? ମନେ କରନ୍ତୁ, ମୁଁ ଆପଣଙ୍କ ଠାରୁ 100 ଟଙ୍କା ନେବି, ଆପଣ ମୋତେ ସେମିତି ଛାଡ଼ିଦେବେ କି? ମୋତେ ମାଗିବେ ନା? ହୁଏତ ଆଜି ମାଗିନାହାନ୍ତି, କାଲି ମାଗିନାହାନ୍ତି, ପରେ ମାଗିବେ। କିନ୍ତୁ ଆମ ପ୍ୟାରେଣ୍ଟସ୍ ଆମ ପାଇଁ 20 ଲାକ୍ସ ଖର୍ଚ୍ଚ କରିଛନ୍ତି, ଆପଣ କେବେ ଦେବେ? ଆପଣ ଚିନ୍ତା କରୁଥିବେ, ମୁଁ ପାଠ ସାଠ ପଢ଼ିବି, ଚାକିରି କରିବି, ତାପରେ ଯାଇକି ମୋ ବାବା ମାଆଙ୍କର ପଇସାଟାକୁ ରିଫଣ୍ଡ କରିବି ବା ଫେରସ୍ତ କରିବି। Do you have any guarantee will get one job? ବହୁତ ସାରା ପିଲା ସେମାନେ ପାଠ ସାଠ ପଢ଼ିକି ଏବେ ମଧ୍ୟ ସେମାନେ ଅଛନ୍ତି, ବେକାର ହେଇ ବୁଲୁଛନ୍ତି। ଧରି ନିଅନ୍ତୁ, ଆପଣ ପାଠ ସାଠ ପଢ଼ିକି ଗୋଟେ ଚାକିରିଟିଏ କରିଲେ, ଚାକିରିଟା କ'ଣ ଆପଣଙ୍କ ଗାଁରେ ଦିଆଯିବ କି? ନାଇଁ ନା। ଆପଣ ଗୋଟେ ବାହାର ଜାଗାରେ ରହିବେ, ଯେଉଁ ଜାଗାରେ ରହିବେ ସେଠି ଘର ଭଡ଼ାଟିଏ ନେବେ, ଚିକେନ ମଟନ ବିରିୟାନୀ ନ ଖାଇଲେ ଭାତ, ଡାଲି, ଶାଗ ଭଜା ତ ଟିକେ ଖାଇବେ, ହାଉସ୍ ରେଣ୍ଟ ତ ଦେବେ, ନିଜର ନିତ୍ୟ ବ୍ୟବହାର ଯେପରିକି ବ୍ରସ୍ ହଉ, ପେଷ୍ଟ ହଉ, ସାବୁନ ହଉ, ଡ୍ରେସ୍ ହଉ, ଏଗୁଡ଼ାକ ତ କିଣିବେ। ଇଏ ସରିଲା ପରେ ଯାଇକି ପ୍ୟାରେଣ୍ଟସ୍ କଥା ଆପଣ ଚିନ୍ତା କରିବେ। ଆପଣ କ'ଣ କେବେ ଘର ଭଡ଼ା ନ ଦେଇ କିମ୍ବା ନ ଖାଇକି ଆପଣଙ୍କୁ ପଇସା ପଠେଇବେ ଚାକିରି କରିକି? ନାଇଁ ନା। ଧରି ନିଅନ୍ତୁ, ସେତେବେଳେ ଯଦି ଆପଣଙ୍କର ବିବାହଘର ହେଇଯାଇଥିବ, ଛୋଟ ପିଲାଟିଏ ଥିବ, ତାକୁ ଡବାଟିଏ ଦେବେ, ଆପଣଙ୍କର ସ୍ତ୍ରୀଙ୍କର କେୟାର ନେବେ, ତାପରେ ପଇସା ବଳିଲେ ଚିନ୍ତା କରିବେ। ଏଇଟା ହେଉଛି ରିଆଲିଟି। କିନ୍ତୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ସେ 20 ଲାକ୍ସ ବା 10 ଲାକ୍ସ, 15 ଲାକ୍ସ ଯାହା ବି ହଉ, ଆମେ କେବେ ରିଫଣ୍ଡ କରିବା? କେବେ ବି ଆମେ କରିପାରିବାନି। କିନ୍ତୁ ଲାଇଫରେ ଆପଣ ଆଜିଠାରୁ ଦୁଇଟା ଜିନିଷ କରନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ନମ୍ବର ୱାନ୍ରେ ମୁଁ ବାରମ୍ବାର ମୋର କ୍ଲାଏଣ୍ଟସ୍ ମାନଙ୍କୁ କୁହେ, ମୋର ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହେ, ମୋ କ୍ଲିନିକରେ ମଧ୍ୟ ଯେଉଁମାନେ ୟୁଥ୍ ମାନେ ଆସନ୍ତି କାଉନସିଲିଂ ପାଇଁ, ତାକୁ ମଧ୍ୟ ବାରମ୍ବାର କୁହେ, ଲାଇଫରେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆମେ ତ ତାଙ୍କର ଋଣ କେବେ ସୁଝି ପାରିବାନି। ଦୁଇଟା କାମ ସବୁବେଳେ ମାଇଣ୍ଡରେ ରଖିଥିବେ। ନମ୍ବର ୱାନ୍, ଆପଣ ଏମିତି କିଛି ବି ଭୁଲ କରିବେନି ଯେଉଁଥିପାଇଁ ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ବାପା ମା ସେମାନେ କହିବେ ଯେ ଏ ଦୁଃଖଟା ମୋର ଝିଅ ଦେଇଛି କିମ୍ବା ପୁଅ ଦେଇଛି। ନମ୍ବର ଟୁ, ଆପଣଙ୍କ କାରଣରୁ ଦୁଃଖରେ ଆପଣଙ୍କର ବାପାଙ୍କ ଆଉ ମାଆଙ୍କ ଆଖିରୁ ଯେପରି ଥରୁଟିଏ ଲୁହ ନ ବାହାରେ। କାରଣ ଯଦି ବାପା ମା ମାନେ ଦୁଃଖରେ ଯଦି ଥରେ ବି କାନ୍ଦୁଛନ୍ତି, ଆପଣ କେବେ ହେଲେ କ୍ଷମା ପାଇପାରିବେ ନାହିଁ। ଆପଣ ଜାଣିଛନ୍ତି, ମାଟା ନ ଦେଖିକି ଆମକୁ ପେଟ ଭିତରୁ ଭଲ ପାଇଛି। ସଂସାରରେ ସମସ୍ତଙ୍କ ଭଲ ପାଇବାକୁ ଲଭ୍ କୁହାଯାଏ, କିନ୍ତୁ ମାର ଭଲ ପାଇବାକୁ ମମତା କୁହାଯାଏ। କାରଣ ମା ନ ଦେଖିକି ଆମକୁ ଭଲ ପାଇବା ଷ୍ଟାର୍ଟ କରିଛି। ପେଟ ଭିତରେ ଯେତେବେଳେ ଆମେ ଥିଲେ, ଆମେ ଜାଣିନଥିଲେ, ମା ଜାଣିନି ପୁଅ ହବ କି ଝିଅ ହବ।
କିନ୍ତୁ ମା ଚିନ୍ତା କରୁଛି, ମୋର ପୁଅଟି ହେଲେ ତୋ ନା ଇଏ ଦେବି, ଝିଅଟି ହେଲେ ତୋ ନା ସିଏ ଦେବି। କେତେ କ'ଣ ସେ ମାନସିକ କରୁଛି। ରାତି 2ଟାରେ ଯଦି ଆପଣ ଦେଖିବେ, ଛୋଟ ପିଲାଟି କୁଆଁ କୁଆଁ ହେଇ କାନ୍ଦୁଛି, ମା ଘଣ୍ଟାକୁ ଦେଖୁନି। ମା କହୁନି ଯେ ରାତି 2ଟା ବାଜିଛି, 1 ବାଜିଛି, ଶୋଇପଡ଼, ଟାଇମ୍ ହେଇନି, ସକାଳେ ଖାଇବୁ। ନା, ମା କମ୍ପ୍ରମାଇଜ୍ କରେନି। ମା ବାପାଙ୍କର ବହୁତ ବଡ଼ ଟପିକ୍, ଛୋଟ ଭିଡ଼ିଓରେ ଆଣିବା ବହୁତ ଅସମ୍ଭବ। ତେଣୁ ଶେଷରେ ନିବେଦନ, ସମସ୍ତଙ୍କୁ ଅନୁରୋଧ କରି କହିବି, ନିଜର ବାବାଙ୍କ ପାଇଁ, ମାଆଙ୍କ ପାଇଁ ଆପଣ ଭଲ ପାଇବା ବହୁତ ଦିଅନ୍ତୁ। ସାମାନ୍ୟ ହୋଟେଲ ଯେତେବେଳେ ଯାଉଛନ୍ତି, ଗୋଟେ କିଛି ୱେଟର କିଛି ଦେଇଦେଉଛି, ନଇକିରି ପଦେ ହସିକିରି କହିଦେଲେ ତାକୁ ଆପଣ ବକ୍ସିସ୍ ଦେଇଛନ୍ତି, ପଇସା ଦେଉଛନ୍ତି, ତାକୁ ଆପଣ କେତେ ଖୁସିରେ କ'ଣ କହୁଛନ୍ତି। ନିଜର ମା ଆପଣଙ୍କ ପାଇଁ ପଇସା ବି ମାଗୁନି, ସିଏ ବାପା ପଇସା ବି ମାଗୁନାହାନ୍ତି। କେତେ କ'ଣ ସିଏ କରିଛନ୍ତି ଆପଣଙ୍କୁ ଛୋଟଠାରୁ ବଡ଼ ପାଇଁ କେତେ କ'ଣ ସେ ପରିଶ୍ରମ କରିଛନ୍ତି। ଆପଣ କ'ଣ ତାଙ୍କୁ ହସିକରି ପଦେ କଥା କହିବା କ'ଣ ପାପ ହେଇଯିବ କି? ନାଇଁ ନା। ସେଥିପାଇଁ ଆପଣ ସମସ୍ତଙ୍କୁ ନିବେଦନ, ନିଜର ମାଆକୁ ବାପାଙ୍କୁ ବହୁତ ଭଲ ପାଆନ୍ତୁ। ସର୍ବଦା ଦୁଇଟା କଥା ମନେ ରଖିଥିବେ, ଲାଇଫରେ ଏମିତି କିଛି ବି ଭୁଲ କରିବେନି ଯେଉଁଥିପାଇଁ ଆପଣଙ୍କର ପ୍ୟାରେଣ୍ଟସ୍ କହିବେ, ଏଇ ଦୁଃଖଟା ମୋର ଝିଅ ଦେଇଛି କିମ୍ବା ପୁଅ ଦେଇଛି। ଆପଣଙ୍କୁ ଫ୍ରି କରାଗଲା, ଯାହା ସାଙ୍ଗରେ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କୁଆଡ଼େ ବୁଲୁଛନ୍ତି କରନ୍ତୁ, କିନ୍ତୁ ଏଇଟା ମାଇଣ୍ଡରେ ରଖିଥିବେ। ନମ୍ବର 2, ଆପଣଙ୍କ କାରଣରୁ ଦୁଃଖରେ ମାଆଙ୍କ ଆଖିରେ କିମ୍ବା ବାପାଙ୍କ ଆଖିରେ ଥରୁଟିଏ ଯେପରି ଲୁହ ନ ଆସେ। ଧନ୍ୟବାଦ।